ମୁଁ ହେଲି ଆଂଶିକା, ଆପଣଙ୍କ ପ୍ରିୟ ସିରିଏଲରେ ମୁଁ କରୁଛି।
ଆପଣମାନେ ନିହାତି
ଅବଭିୟସଲି ଶୋଇବାକୁ ମିଳେନି।
ଆରେ, ସଲମାନ ଖାନ ଭଳିଆ ଦେଖାଉଛନ୍ତି।
ନାଇଁ, ମୁଁ ମାନସ ଭଳିଆ ଦେଖାଯାଉଛି। ସରି, କ'ଣ ଲାଗିଛି? ମୁଁ ସଲମାନ ଖାନ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ଥିବେ ଭାବୁଛି। ଆଉ ସସ୍ମିତା ଦାସ ସମସ୍ତଙ୍କୁ ଅଭିନନ୍ଦନ। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ସୁନା ଝିଅ ସୁଟିଂ ସେଟ୍କୁ। ଚାଲନ୍ତୁ ଯିବା ସୁନା ଝିଅ ସୁଟିଂ ସେଟ୍ରେ ଆମେ କ'ଣ ହେଉଛି ସବୁ ଦେଖିବା।
କ'ଣ କାଚ ଖସେ?
ନାଇଁ, ମୁଁ ଖସାନ୍ତୁନି। ଲକ୍ କରୁଥିଲି ତ ଦେଖିଲା ବେଳକୁ ଲକ୍ ଥିଲା।
ଏବେ ଆସିଥିଲେ ତାଙ୍କ ଭାଇ ଆସିଥିଲେ।
ଡାକଡ଼ିଆ ମା।
ଆସିଥିଲେ ହ୍ୱାଇଟ୍ ସାର୍ଟ।
ଡାକ ମା ପୁରୀ ଫଟୋ ଉଠେଇବି, ଆଗକୁ ଉଠେଇ ପାରିବ କି ନ ଉଠେଇ ପାରିବ। ଏଇଟା ମାରିଦେବେ କ'ଣ କହୁଥିଲେ ପିନ୍ଟା? ଆଉ ଥରେ ଆସିଥିଲେ ସେପଟେ ଖରା ଛିରେ, ଏବେ ଗୋଟେ ଫଟୋ ନେଇଯାଏ।
ଟିକେ ମେକଅପ୍ ନେଇଯାଏ।
ନାଇଁ, ସେଠି ବିନା ମେକଅପ୍ ହବ ନା। ଏଇଟା ଆମର ସାମସଙ୍ଗ 5G।
Okay.
ଆମର
ଟିକେ।
ଆମ ବିଷ୍ଣୁ ଟିକେ ଟାୟାର୍ଡ ହେଇଯାଇଛନ୍ତି ଟିକେ, ମାନେ ପ୍ରୋଗ୍ରାମ କରିକି।
ନାଇଁ, ପ୍ରୋଗ୍ରାମ ନାଇଁ, ସୁଟିଂ କରିକି।
ହଁ, ସେ ସୁଟିଂ କରିକି।
ଅବଭିୟସଲି ଶୋଇବାକୁ ମିଳେନି।
ଆରେ, ସଲମାନ ଖାନ ଭଳିଆ ଦେଖାଉଛନ୍ତି।
ନାଇଁ, ମୁଁ ମାନସ ଭଳିଆ ଦେଖାଯାଉଛି। ସରି, କ'ଣ ଲାଗିଛି? ମୁଁ ସଲମାନ ଖାନ ହବାକୁ ଚାହେଁନି, ମୁଁ ମାନସ ହବାକୁ ଚାହେଁ।
ଆପଣ ବ୍ଲଗ ଚ୍ୟାନେଲ୍ ଅଛି? ଓ ନାଇସ୍। ନମସ୍କାର, ସମସ୍ତେ କେମିତି ଅଛନ୍ତି? ଆଜି ମ୍ୟାଡ଼ାମ୍ ଆସିଛନ୍ତି ଆମର ସୁନା ଝିଅ ସେଟ୍ରେ। ଗୋଟେ ସ୍ପେଶାଲ ସିନ୍ ଆସୁଛି, ଆପଣମାନେ ନିହାତି ଦେଖିବେ। ଇଣ୍ଟରେଷ୍ଟିଂ ବି ଅଛି, କାରଣ ମୋର କମ୍ପିଟିସନ୍ ଆସିଗଲେଣି ପ୍ରିୟାକୁ ହାତେଇବା ପାଇଁ, ମାନେ ପ୍ରିୟାକୁ
ଭୋଟ କରିବେ ନାଇଁ?
ଭୋଟ ନେଇ।
ହଁ, ଭୋଟ କହୁଥିଲେ ତ।
ଭୋଟିଂ ଆରମ୍ଭ ହେଲା ଆଜିଠୁ।
ଭୋଟିଂ ଅଛି ବା?
ତ ଦୟାକରି
ଓ ସେଟା ଆମ କ୍ୟାମେରା, ସରି, ମେକଅପ୍ ଆର୍ଟିଷ୍ଟ କ'ଣ କହୁଛନ୍ତି?
ଆମର ଦୟାକରି ମାନସ ମହାପାତ୍ର ପ୍ରିୟାକୁ ଭୋଟ କରିବେ। ଭୋଟିଂ ଆସିଗଲା ଜି।
ବେଷ୍ଟ ସିରିଏଲ ପାଇଁ ବି ଅଛି।
ଆୱାର୍ଡ ପାଇଁ, ସିରିଏଲ ପାଇଁ, ବେଷ୍ଟ ସିରିଏଲ ପାଇଁ ବି, ବେଷ୍ଟ ହିରୋ, ବେଷ୍ଟ ହିରୋଇନ ପାଇଁ।
ଯଦି ଆମେ ଡିଜର୍ଭ କରୁଥିବା, ନହେଲେ ଜବରଦସ୍ତି।
କରିପାରିବେ କି ବିଷ୍ଣୁ?
ଆଜ୍ଞା?
ମୁଁ ମାନସକୁ ଆର ଆର ମଧୁର ହଉଛି।
ନା, ମୋ ରିଏଲ ନା ମାନସ। ସିରିଏଲ ବିଷ୍ଣୁ ହଉଛି ମୋ କ୍ୟାରେକ୍ଟର ନା।
ବିଷ୍ଣୁ ଜାଣିବେ।
Character.
ସୁନା ଝିଅରେ।
କ୍ୟାରେକ୍ଟରକୁ ନିହାତି ଭାବରେ ଭୋଟିଂ କରିବେ। ବିଷ୍ଣୁ ବହୁତ ବଢିଆ ପିଲା।
ହଁ, ସବୁ ଜାଣିଛନ୍ତି, ବହୁତ ଭଲ। ନା, ସତରେ ଲାଇକ୍ କରନ୍ତୁ ସମସ୍ତେ।
ଓକେ।
ମୁଁ ନିଜେ ଜାଣିଛି।
ତ ଇନ୍ ସର୍ଟ ଏମାନେ ବହୁତ ହଚପଚରେ କହିଦେଲେ, ମୁଁ ଇନ୍ ଡିଟେଲ୍ସ ବହୁତ କ୍ଲିୟରଲି କହୁଛି। ବହୁତ ଜଲ୍ଦି ଆସୁଛି ଜି ସାର୍ଥକ ସଂସାର ଆୱାର୍ଡ 2024, ଯେଉଁଥିରେ ଆମେ ମାନେ ନମିନେଟ୍ ଅଛୁ। ଅବଭିୟସ୍ ବାଲା ଜିନିଷ ଯେ best actor, best actress, best serial। ଏବେ ପର୍ଯ୍ୟନ୍ତ ମୁଁ ଏ ତିନିଟା ହିଁ ଦେଖିଛି। ତ ଭୋଟିଂ କରିପାରିବେ ଆପଣ, ଟିକେ ଜି ସାର୍ଥକର ଇନଷ୍ଟାଗ୍ରାମ ଚାଲିଯିବେ ଜି ସାର୍ଥକର। ଅଦରୱାଇଜ୍ ଟିଭିରେ ବି ଭୋଟିଂ ପାଇଁ ତାର କୋଡ଼୍ ଆସୁଛି, ନମ୍ବର ଆସୁଛି। ଯଦି ଆମେ ମାନେ ଡିଜର୍ଭ କରୁ ବୋଲି ଆପଣଙ୍କୁ ଲାଗୁଛି କି ଆମମାନଙ୍କର ଆକ୍ଟିଂ ଆପଣମାନଙ୍କୁ ଭଲ ଲାଗୁଛି, ଆମେମାନେ ଆପଣମାନଙ୍କୁ ଠିକ୍ସେ ଏଣ୍ଟରଟେନ୍ କରେଇ ପାରୁଛୁ, ଯଦି ଯିଏ ବି ଆପଣଙ୍କୁ ଡିଜର୍ଭିଂ ଲାଗୁଛି, ଆପଣ ଭୋଟ୍ କରିପାରିବେ। ସେଥିରେ ମୋର ବି ନମିନେସନ୍ ଅଛି। ମୋର କୋଡ଼୍ ଅଛି ବେଷ୍ଟ ଆକ୍ଟରରେ ନମ୍ବର 4, 4। ତ ଆପଣ ଯଦି ଲାଗିବ ଦେନ୍ ଭୋଟ୍, ଅଦରୱାଇଜ୍ ଆଉ କାହାକୁ ବି ଭୋଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ଆପଣ ଭାବୁଥିବେ କି ହଁ, ଡିଜର୍ଭ କରୁଛନ୍ତି, ଏଣ୍ଟରଟେନ୍ କରୁଛନ୍ତି, ବହୁତ ଖୁସି ଲାଗୁଛି ସେ ତାଙ୍କ ଆକ୍ଟିଂ ଦେଖିକି, ତ ଆପଣ ନିହାତି ତାଙ୍କୁ ଭୋଟ୍ କରନ୍ତୁ। Thank you so much. Zee Sarthak Sansar award ବହୁତ ଜଲ୍ଦି ଆସିବ ଗାଇଜ୍। ଧମାଲ ହେବ। ଓଡ଼ିଶାର ନମ୍ବର 1 ଆୱାର୍ଡ଼ ଶୋ ବୋଲି ଆମେ ମାନୁ ଆଣ୍ଡ it is beautiful. ବହୁତ ଭଲ ସେ ପରଫର୍ମାନ୍ସ ବି ହେବ। So I am very excited for that. So all the best to all of us. Chalo, makeup ନେବା।
ସମସ୍ତେ ସପୋର୍ଟ କରିବେ ଆମ ବିଷ୍ଣୁକୁ।
ଜୟ ଜଗନ୍ନାଥ। ଇଏ ପଳେଇଲାଣି ରାଜା। ଆଉ
ମସ୍ତ ଆକ୍ଟର ବି ମସ୍ତ।
ବଢ଼ିଆ କରୁଛି।
ଓକେ ନା।
ମସ୍ତ।
ମାଲ।
କାହିଁକି ମୁଁ ତା ବିଷୟରେ ଭାବିବି?
Try again.
Aishwarya Rai ଯଦି ମୋର ହେଇଥାନ୍ତା, ମୁଁ କାହିଁକି ଭାବିବି?
ଥଣ୍ଡା ସପୋଜ।
ମୋର ବହୁତ ଇଚ୍ଛା କରିବାକୁ ଗୀତ।
ଆଉ ସଞ୍ଜିତା ମ୍ୟାମ୍ ପ୍ରଡ୍ୟୁସର।
କଣ କହିଲେ?
ଆମ ରାଜ।
ଆଚ୍ଛା, ଭିଡ଼ିଓ ହେଉଛି। ହାଏ।
ଆମ ରାଜକୁ ଦେଖିଛନ୍ତି ଆଉ ଏଇଠି ଦେଖନ୍ତୁ, ଟିଭିରେ ତ ଦେଖୁଛନ୍ତି।
ଆଚ୍ଛା।
କହିଦେଉନାହାନ୍ତି।
ଆମେ ତ ମା ପୁଅ ଆଜିଠୁ ଏଇ ମୁହୂର୍ତ୍ତରୁ।
ଓଦା ଓଦା ବର୍ଷା।
ମୁଁ ତ ତମ ଭିଡ଼ିଓଟା ସେଭ୍ କରିଦେଇଛି।
ଆଉ ଟିକେ ଭାଇ ବି ଦେଖୁଥାନ୍ତୁ, ଭାଇ ଅରିଜିନାଲ
ସେଭ୍ କରିକି ଦେଖେଇ ଦଉଛି।
ଆପଣମାନେ ଭାବୁଥିବେ କି ସେ ସେମିତି ମାନେ ଦେବରାଜ ମାନସିଂ ମାନେ ବହୁତ ମାନେ ବହୁତ ଭଲ।
ଦେଖିଲେ କଣ ହବ? ଇଏ
ହଁ, ସେଇଟା।
କଣ ତମ ଘରେ ଯେମିତି ଭାଇଙ୍କ ଫୋନ ମାଗିକି ଦେଖ।
ଏପଟେ
ହଉ, ତୁ ନେଇଯାଏ।
ସୁଟିଂ ସରିଲା ପରେ ଆମେ ପାଖାପାଖି ହଜବେଣ୍ଡ ୱାଇଫ୍ ବସି
ସେଠି ତଳକୁ।
ଓହୋ, ଇଏ ଆମ ହିରୋଇନ୍ ଜଣା ପଡ଼ୁନାହାନ୍ତି। ପୂର୍ବୀ। ପଛରେ ଆସିବି।
ଆମେ ମନା କରୁଛୁ, 10 ଥର କହିଲେ 10 ଥର ଦେବ। ଆଉ ନାହିଁ କି?
ରୁହନ୍ତୁ, ଆମ ହଜବେଣ୍ଡ ୱାଇଫ୍।
ସେଣ୍ଡ କରିବ।
ହୁଁ।
ବଢ଼ିଆ ହେଉଛି ତ। ହେଁ, ଭଲ ଲାଗିବ।
ଧାରା କେବେ ସରିଗଲା ଲାଷ୍ଟରେ ମୁଁ ଦେଖିପାରିଲିନି।
ଆରେ।
ମାନେ ମୁଁ ପୁରା କଣ୍ଟିନ୍ୟୁ ଦେଖୁଥିଲି। ତାପରେ ପ୍ରୋଗ୍ରାମ୍ ପଡ଼ିଲା, କୁଆଡ଼େ ଗଲି ଆଉ ଦେଖିପାରିଲିନି।
ଆରେ ଆରେ।
ସେ ଯେ
ଏ ତମର ବଢ଼ିଆ କରିକି ଆସିଲ। ଇଏ ଲାଇକ୍ ଏ ଦେଖିବ କ୍ୟାମେରା।
ସବୁଦିନ ସବୁଦିନ ଭାଇ, ସେମ୍ ସେମ୍ ପ୍ରୋଗ୍ରାମଟା ସବୁଦିନ ହେଉଛି।
ଭାଇ, ବିସ୍କୁଟ ଖା। ରେଡି, ଗିଲାସ ନାହିଁ କି?
ସର୍ଟ ଅଛି ଦରକାର।
ରୁଟିଟା ଦେଇନି।
ସୁଟିଂ କରେ ମୁଁ।
ମୁଁ କହୁଛି ସେ।
ମୁଁ ପଚାରିକି ଆସେ ନାଇଁ ଆପଣ। ଏଇଠି ସାର୍ ଖାଉଛନ୍ତି, ଏଠି ବିଷ୍ଣୁ ଖାଉଛନ୍ତି, ଏଠି ଦେବଯାନୀ ମାଉସୀ ଖାଉଛନ୍ତି। ଏଇ ଲୋକଙ୍କୁ ଦେଖନ୍ତୁ। ପ୍ରମାଣ ରହୁଛି, ଦେଖନ୍ତୁ।
ଅଣ୍ଡା ବି ମତେ ବହୁତ ଭଲ ଲାଗେ ମୋର। ନା, ମତେ ଏମିତି ଖାଇବାକୁ ଭଲ ମାନେ ଖୁସି।
ଦେଖନ୍ତୁ, ଇଏ ଆମର କ୍ୟୁଟ୍ ଗଲୁ ବଂଶୁ।
ଅଂଶୁ।
ଅଂଶୁ, ଅଂଶୁ, କ'ଣ କହୁଛ କୁହ ଟିକେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ହାଇ କରିଦେ ଟିକେ।
ଜୟ ଜଗନ୍ନାଥ, ମୁଁ ହେଲି ଆଂଶିକା, ଆପଣଙ୍କ ପ୍ରିୟ ସିରିଏଲରେ ମୁଁ କରୁଛି।
ଆପଣମାନେ ନିହାତି ଦେଖିବେ ଆଉ ଅଂଶିକାକୁ ବହୁତ ଭଲ ପାଇବା ଦେବେ। ଆଉ ଯେମିତିକି ମୁଁ ଭଲ ପାଇବା ଦେଇଛି, ଅଂଶିକା ମୋ ପାଖରେ ଆସିକି ପହଞ୍ଚି ଯାଇଛି। ମୁଁ ତ ଆସିକି ଅଂଶିକା ପାଖରେ ପହଞ୍ଚି ଯାଇଛି। ତାଙ୍କ ମାମା ସେଇଠି ଅଛନ୍ତି, ସେଇଠି ତାଙ୍କ ମାମା। ସେ ବହୁତ ଭଲ ଭଲ ପାଏ ବୋଧେ, ନାଇଁ? ସେଥିପାଇଁ ତାଙ୍କର ଆସିକି ଚୁଟି ମୁଣ୍ଡ ସବୁ।
ଓହୋ, ଆଚ୍ଛା।
ସେଥିପାଇଁ ବିଷ୍ଣୁଙ୍କୁ ବହୁତ ବହୁତ କହିଦେଲେ। ଇଏ ହେଉଛନ୍ତି ମୋ ବୋହୂ, ଯିଏକି ମୁଁ ଭଲ ନୁହଁ, ମାନେ ଭାଙ୍ଗିଦେଲି।
ହଉ, ଚଳିବ, କିଛି କଥା ନାହିଁ।
ଆଉଥରେ ହେଇଯିବ, ଆଉ ଆଉଥରେ ହେଇଯିବ ଦରକାର ପଡ଼ିଲେ।
କଲ୍ କରିବି ଘରକୁ ଆସ। ମୁଁ ଏଇ 2-3 ଦିନ ଭିତରେ କଲ୍ କରି, ଫ୍ରି ଅଛ ନା ପୁଣି ଆଉ ପ୍ରୋଜେକ୍ଟ କରିବ?
ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ସୁନା ଝିଅର କିଚେନ୍ ପାଖରେ। ଏଠି ଦେଖନ୍ତୁ, ସବୁ ସୋରିଷ ମସଲା, ଗ୍ୟାସ୍, ଚୁଲା ସବୁ ଏଠି ରେଡ଼ି ହେଇକି ଅଛି। ଖାଲି ରୋଷେଇ ବାକି ଅଛି। ବର୍ତ୍ତମାନ ସୁଟିଂ ସରିନି, ଚାଲିଛି ଆମର ସୁନା ଝିଅର। ତ ଆପଣମାନେ ଦେଖିବେ, ଗୋଟେ ବହୁତ ଭଲ କ୍ୟାରେକ୍ଟରରେ ମୋର ଆସିଛି ଆଉ ଦେଖେଇବ, ନିଶ୍ଚୟ ଦେଖୁଥିବେ। ଉଠି ଯାଉଛି, ଉଠି ଯାଉଛି, ଉଠି ଯାଉଛି, ଉଠି ଯାଉଛି।
ପତଳା ପୁରା ଦବ, ମୋଟା ଦବ।
Thank you.
ଆଜି ସକାଳୁ ଯେ 7ଟା ବେଳୁ, ଆଜି 7ଟା ବେଳୁ।
ମୋ ମାମା ଆପଣଙ୍କୁ ବହୁତ ଭଲ ପାଏ, ସେଥିପାଇଁ।
ମତେ ଭଲ ପାଆନ୍ତି? ହଉ, ତାଙ୍କୁ ନମସ୍କାର ଜଣାଇଦବ ଆଉ।
ସେ ରାଉରକେଲାରେ ଅଛନ୍ତି।
ସେ ଭଲ ପାଇଲା ତ ହେଲା ଲୋକ।
ହଁ, ସେଇଟା ତ ଦରକାର, ଆଉ କ'ଣ ଦରକାର? ହଁ, ସେଇଟା ତ ଦରକାର। ତାଙ୍କର ଟିକେ ବାଗେଇ ଦଉନୁ, ସେ ଯିବେ।
ବିରକ୍ତ ଲାଗିଲାଣି।
କଣ କରୁଛନ୍ତି? କ୍ଲୋଜ ନେଲେନି?
ଜ୍ୱର ହେଇଯାଇଛି, କଣ କରିବ? ଏବେ ଟିକେ ଆକ୍ଟିଂ ଜର କମିଗଲାଣି।
କାଲି ଗୀତା ଫ୍ୟାମିଲି, ବିଷ୍ଣୁ, ରାଜେଶ୍ୱରୀ, ଶାନ୍ତି।
ଆଜି ଆମର ହୋଲି।
କାଲି।
କାଲିର ମେସେଜ ଥିଲା ହେଲା। ଗୀତା ଫ୍ୟାମିଲି, ବିଷ୍ଣୁ, ରାଜେଶ୍ୱରୀ, ଶାନ୍ତି, ଆପଣମାନଙ୍କର କାଲି ହୋଲ୍ ନାଇଟ୍ ସୁଟିଂ ଅଛି, ପ୍ଲିଜ କୋଅପରେଟ୍ କରିବେ।
ମୁଁ ତ, ମୋର ତ ନାହିଁ, ମୁଁ କାଇଁ କୋଅପରେଟ୍ କରିବି?
ଆପଣ ତମର ବି ନାହିଁ, ମୋର ବି ନାହିଁ। ମୁଁ ଆସି ଦିନରେ ଖାଲି ଖୁସି ହଉଛି, ଆଉ ଅନେଇକି ହସୁଛି। ଖୁସି ହଉଛି ମନେ ମନେ, ରାତି ସାରା ରହିଗଲ, ମୋର ଖାଲି ସରିଯାଉଛି।
ମାଛ 180, ମାଛ 180।
ହଁ, ନମ୍ବର 1 ଟିଆରପି।
ନୋ, ଆମ ମାନଙ୍କରେ ନମ୍ବର 1 ଟିଆରପି।
ତମେ ବା ଏକ ନମ୍ବର ଗଲା, ଆଉ କଣ ହେଲା?
ଆମେ କମର୍ସିଆଲ।
ବ୍ୟାଙ୍କିଂ ଆଜି ହେଲା କି ବାର?
2.5 ଦିନ, ଶୁକ୍ରବାର।
ଆଜି କି ବାର?
ଶୁକ୍ରବାର।
ଆର ଶୁକ୍ରବାର ଅଛି।
ବାବା, ତମର ବହୁତ ଉପରେ।
ଆମର ଡବଲ ୟୁନିଟ୍, ଆମ ବ୍ୟାଙ୍କିଂ କେତେ ଅଛି ତାହେଲେ ବାଜିବ।
ଆମେ ଦେଇ ଦେଇଛୁ, କିନ୍ତୁ ଶୁକ୍ରବାର ପାଇଁ କାମ ପାଇଁ, କିନ୍ତୁ ସେ ଏଡିଟିଂ ଉପରେ ନିର୍ଭର।
ତମେ ତ କହୁଛ ଗୋଟେ ସପ୍ତାହ ଛୁଟି ନେଇପାର। ଆମେ କେତେ ଦିନ ଛୁଟି ନେଇପାରିବା? ଆମେ 2.5 ଦିନ ନା 1.5 ଦିନ ଛୁଟି ନେଇପାରିବା।
8 ତାରିଖ ଯାକେ ରଖିବାକୁ ପଡ଼ିବ 10ଟା। କାହିଁକି ତମର ଡବଲ କ୍ୟାମେରା ୟୁନିଟ୍।
କିଏ କଲେ ଡବଲ?
ଏଇଠି ବସିଛନ୍ତି ସତେ ଇଏ ଭାଇ, ଭାଇ ସବୁ ତ ଏଇଠି ଅଛୁ, ସୁଟିଂ ଚାଲିଛି।
ଭାଇ, ଯଦି ଆମ ଆର୍ଟିଷ୍ଟ ଟିକେ ଲେଟ୍ ହେଲା।
ତମର ସେପଟେ ଘର ଫାଙ୍କା ଥିବ, ଆମର।
କଣ ଆମର ସେମାନେ କଣ ହେଲା?
ଆମେ ସୁଟିଂ ସରିଲା, ଆମେ ଘରକୁ ଯାଉଛୁ ନା?
କେତେ ଜଣ କଲେକ୍ସନ?
ଆଉ
କାଲି ମୁଁ ସକାଳ 6ଟା ବେଳେ ଉଠିବି, କାହିଁକି ନା କାଲି ହଉଛି ଗଣେଶ ପୂଜା।
ତାଙ୍କ ଭାଇଙ୍କକୁ ସେ ସଜେଇବେ।
ହଁ, ତାଙ୍କ ଭାଇକୁ ମୁଁ ସଜେଇ ଦେବି। ସେ ଅଲରେଡ଼ି ରାତି 2ଟା ବେଳକୁ ଗାଧେଇକି ରେଡ଼ି ହେଇସାରିଥିବେ। ମୁଁ ତାଙ୍କୁ ରାତି 6ଟା ବେଳେ ଉଠେଇକି ତାଙ୍କୁ, କାଲି ସକାଳେ 6ଟା ବେଳେ ଉଠେଇକି ତାଙ୍କୁ ମାମା ଦେଇଦେବ ଡ୍ରେସ୍, ମୁଁ ତାଙ୍କୁ ପିନ୍ଧେଇ ଦେବି।
ସଜେଇକି ଲଡୁ ଖୁଆଇଦେବେ।
ଲଡୁ ଖୁଆଇଦେବି, ତାପରେ ଟିକେ ଚୁଟି କୁଣ୍ଡେଇ ଦେବି ତାଙ୍କର, ହେଇଯିବ ତାଙ୍କର ରେଡ଼ି। ତାପରେ ଯେତେବେଳେ ମୁଁ ଗାଧେଇ ଫାଧେଇ ସାରିବି, ତାପରେ ଟିକେ ଉପରକୁ ଯିବି, ପୂଜା କରିବି। ତାପରେ ଜିମ୍କୁ ଯିବି, ମାମା ଜିମ୍କୁ ଯିବି। ଆମ 5ଟା ଜିମ୍, ମୁଁ ଗୋଟେ ଜିମ୍କୁ ଯିବି, ଷ୍ଟ୍ରଙ୍ଗ ହାଉସ୍ ଜିମ୍କୁ ଯିବି, ଆମ ଜିମ୍କୁ ଯିବି। ତାପରେ ମୁଁ ସେଇଠି ଯାଇକି ବି ପୂଜା କରିବି।
ହଁ, କହିଦିଅ ଆଉ ଏମିତି ଦେଖୁଥାନ୍ତୁ ସମସ୍ତେ ସୁନା ଝିଅ।
ହଁ।
ସେମିତି ଦେଖୁଥାନ୍ତୁ ଆମର ସୁନା ଝିଅ।
ଭଲ ପାଇବା ଦଉଥାନ୍ତୁ।
ମତେ ଭଲ ପାଇବା ଦଉଥାନ୍ତୁ।
ରୁପିଜରେ ସାଉଥ ଇଣ୍ଡିଆନ।
ଆଉ କଣ କହିବ କୁହ, ଆମେ ଗୁଡ୍ ନାଇଟ୍ କହିବ।
ଆମ ସିରିଏଲ ଜରୁର ଦେଖିବେ ଆଉ ଦେଖିବା ପାଇଁ ଜମା ବି ଭୁଲିବେନି। ଯିଏ ନୂଆ ଆସିଥିବେ ସିଏ ବି ଫାଷ୍ଟରୁ ଦେଖିଦେବେ।
ଜି5ରେ ଦେଖିପାରିବେ।
ଜି5।
ଫ୍ରଣ୍ଟରେ ଯୋଉ ପରିବା ଦୋକାନୀ।
ତ good night.
Good night, sweet dream, ଜୟ ଜଗନ୍ନାଥ। ପୁଣି ଆମେ ଦେଖା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।